ଜୟଗୁରୁ। ଇଷ୍ଟ ସେବା କରିଲେ ସବୁ ଋଣ ସୋଧ ହୁଏ। ପ୍ରଫୁଲ୍ଲ ମଝିରେ-ମଝିରେ ଗୋଟିଏ କଥା ଚିନ୍ତାକରି ମୋର ମନଟା ଖରାପ ଲାଗେ। ଶ୍ରୀଶ୍ରୀ ଠାକୁର: କି କଥା? ପ୍ରଫୁଲ୍ଲ: ଜନ୍ମର ସଙ୍ଗେ-ସଙ୍ଗେ ପିତୃହରା ମୁଁ। କାକା ହିଁ ମୋତେ ମଣିଷ କରିଛନ୍ତି, ଲେଖାପଢ଼ା ଶିଖେଇଛନ୍ତି, କିନ୍ତୁ ତାଙ୍କପାଇଁ କିଛିହିଁ କରିପାରିଲି ନାହିଁ। ତାଙ୍କର ଆର୍ଥିକ ଅସଚ୍ଛଳତା ନାହିଁ, କିନ୍ତୁ ମନରେ ଶାନ୍ତି ନାହିଁ। ମନେ-ମନେ ପ୍ରାର୍ଥନା କରେ, କାକା ଯଦି ଆପଣଙ୍କୁ ପାଆନ୍ତି ତା'ହେଲେ ଖୁବ୍ ଭଲହୁଅନ୍ତା। କିନ୍ତୁ ସେ ଯେ କୁଳଗୁରୁଙ୍କ ପାଖରୁ ଦୀକ୍ଷା ଗ୍ରହଣ କରିଅଛନ୍ତି, ଅନ୍ୟ କେଉଁଠି ଦୀକ୍ଷା ନେବାର ଆଗ୍ରହ ଦେଖେ ନାହିଁ। ସେ-ଦିଗ ଦେଇବି କିଛି କରିବାର ଆଶା ଦେଖେନା। ତେଣୁ ମନେହୁଏ ମୁଁ କାକାଙ୍କ ପାଖରୁ ଶୁଧୁ ନେଲି ହିଁ, ପାଇଲି ହିଁ, ତାଙ୍କର କୌଣସି କାମରେ ଲାଗିପାରିଲି ନାହିଁ। ଶ୍ରୀଶ୍ରୀ ଠାକୁର: ଇଷ୍ଟ ସେବା ଯଦି ଠିକ୍ ଠିକ୍ ଭାବରେ କରାଯାଏ, ତେବେ ତା ଭିତର ଦେଇ ସମସ୍ତଙ୍କର ସବୁ ଋଣ ସୋଧ ହୁଏ। କାରଣ ଇଷ୍ଟ ସେବା ମାନେ ମୂର୍ତ୍ତ ଲୋକମଙ୍ଗଳର ସେବା, ଅର୍ଥାତ୍ ବାସ୍ତବ ଲୋକମଙ୍ଗଳର ସେବା। କାରଣ ତାଙ୍କ ପ୍ରେରଣାରେ ହିଁ ମଣିଷ ମଧ୍ୟରେ ଲୋକମଙ୍ଗଳ ପ୍ରବୃତ୍ତି ଗଜେଇ ଉଠେ। ଆଉ ସେ ହିଁ ଲୋକମଙ୍ଗଳର ମଧ୍ୟରେ ନାହିଁ ଏମିତି ଲୋକ ନାହିଁ। ତୁମେ ଯଦି ମଣିଷ ପାଇଁ ପ୍ରକୃତରେ ହିଁ ମଙ୍ଗଳକର କିଛି କରିପାର, ଆଉ ସେଇ ମଙ୍ଗଳକର କିଛି କରିବାର ଯୋଗ୍ୟତା ଲାଭର ମୂଳରେ ଯଦି ଥାଆନ୍ତି ତୁମର କାକା, ସିଏ ବି ଯେ ତାର ଫଳରେ ପରମପିତାଙ୍କର ବିଶେଷ କରୁଣା ଲାଭ କରିବେ, ସେଥିରେ ବି କୌଣସି ସନ୍ଦେହ ନାହିଁ। ଶାସ୍ତ୍ରରେ କହେ, ସଦ୍ଗୁରୁ ଲାଭ କରିଲେ ତ୍ରିକୋଟି କୂଳ ଉଦ୍ଧାର ହୁଏ। ସଦ୍ଗୁରୁ ଲାଭ ମାନେ ଶୁଧୁ ଦୀକ୍ଷା ନେବା ନୁହେଁ। ସଦ୍ଗୁରୁ ତୁମକୁ ପାଇ ବସିବେ, ଯେମିତି ମଣିଷକୁ ଭୂତ ପାଏ। ଆଉ ତୋର କାକାଙ୍କୁ ଏଠାରେ ଦୀକ୍ଷା ନେବା ପାଇଁ ବ୍ୟସ୍ତ ହେବୁ ନାହିଁ। ଯିଏ ଯାହା କରୁଛି ତାହା ଯଦି ନିଷ୍ଠା ସହକାରେ କରେ, ତା ଭିତର ଦେଇ ତାର ବୋଧ ହୁଏ, ଆଉ ସେହି ବୋଧ ହିଁ ତାକୁ ତାର କରଣୀୟ ସମ୍ବନ୍ଧରେ ବୁଝେଇ ଦିଏ। ଗୀତାରେ ଅଛି ଯେ ଯଥା ମାଂ ପ୍ରପଦ୍ୟନ୍ତେ ତଥୈବ ଭଜାମ୍ୟହମ୍। ଆଲୋଚନା ପ୍ରସଙ୍ଗେ ଖଣ୍ଡ 4 ପୃଷ୍ଠା 108 109। ଜୟଗୁରୁ। ଶ୍ରୀ ଶ୍ରୀ ଠାକୁରଙ୍କର ବାଣୀ ସମ୍ବନ୍ଧରେ କଥା ଜାଣିବା ପାଇଁ ମୋ ସହିତ ଯୋଡ଼ି ରୁହନ୍ତୁ ଚ୍ୟାନେଲ୍ ସବସ୍କ୍ରାଇବ୍ କରି।